ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଭିଜିଲାନ୍ସ ଜାଲରେ ରାୟଗଡ଼ା ବନଖଣ୍ଡ ଅଧିକାରୀ ବିଜୟ କୁମାର ପରିଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ରାୟଗଡ଼ା ଗାନ୍ଧୀନଗର ସ୍ଥିତ ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି ଏବଂ ଚଢ଼ାଉ ସମୟରେ ବୀମା ରସିଦ ଓ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଠାବ କରିଛି ଭିଜିଲାନ୍ସ ଟିମ୍। ବରଗଡ଼ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ ବେଳେ 505 କିଲୋ ଓଜନର ଗଞ୍ଜେଇ ଜବତ ସହ ଜଣେ ମହିଳା ଗିରଫ। ଗିରଫ ମହିଳା ଜଣଙ୍କ ମଞ୍ଜୁଲତା ମହାରଣା ହୋଇଥିବା ବେଳେ ଘଟଣାସ୍ଥଳରୁ ମହିଳାଙ୍କ ସ୍ୱାମୀ ଫେରାର। ସେହିଭଳି ଘୁଲିପାଲିସ୍ଥିତ ଏକ ଘରେ ଅବକାରୀ ବିଭାଗର ଚଢ଼ାଉ ବେଳେ 48 କିଲୋ ଓଜନର ଗଞ୍ଜେଇ ଜବତ, ଅଭିଯୁକ୍ତ ଫେରାର। ସୁନ୍ଦରଗଡ଼ ବଡ଼ଗାଁ ବନାଞ୍ଚଳର କୁର୍ତ୍ତା ବ୍ଲକ ଅନ୍ତର୍ଗତ ପଞ୍ଜରା ବସ୍ତିରେ ହାତୀ ପଲଙ୍କ ଉପଦ୍ରବ୍ୟ। ହାତୀ ଦ୍ୱୟ ଘର ଦ୍ୱାରା ଭାଙ୍ଗିବା ସହ ଘରେ ଥିବା ଧାନ, ଚାଉଳ ଓ ବିଭିନ୍ନ ପନିପରିବା ଖାଇ ଦଳି ମକଚି ନଷ୍ଟ କରିଦେଇଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଅନୁଗୁଳ ବ୍ଲକ ପାତେଳି ଗ୍ରାମରେ ଦନ୍ତାହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମୃତକ ଦ୍ୱୟ ହେଲେ ଝିଲି ମାଝୀ ଓ ଶଙ୍କର ବିଶ୍ୱାଳ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଅନୁଗୁଳ ବନ୍ତଳା ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନ ବରକୋଳିଆ ଗ୍ରାମ ନିକଟ ପରିତ୍ୟକ୍ତ କୂଅରୁ ନାବାଳିକାଙ୍କ ଗଳିତ ଶବ ଉଦ୍ଧାର ଏବଂ ମୃତକ ଜଣକ ବୁଗୁଡ଼ା ଥାନା ଅଧୀନ ମଙ୍ଗରାଜପୁର ଗ୍ରାମର ବର୍ଷା ସାମଲ ହୋଇଥିବା ବେଳେ ବୁଗୁଡ଼ା ପୋଲିସ ଅଭିଯୁକ୍ତ ବରକୋଳି ଗ୍ରାମର ସନ୍ତୋଷ ଖଟେଇଙ୍କୁ ଗିରଫ କରିଛି। ସେ ନାବାଳିକାକୁ ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିଲା। ଗୁଜରାଟର ଭରୁଚ ଜିଲ୍ଲା ଅନ୍ତର୍ଗତ ଜମ୍ବୁସାର ନିକଟରେ ଏକ କେମିକାଲ କାରଖାନାରୁ ବିଷାକ୍ତ ଗ୍ୟାସ୍ ଲିକ୍ ଫଳରେ 28 ଜଣ ଶ୍ରମିକଙ୍କ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ଅସୁବିଧା ଯୋଗୁଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଏବଂ ଗ୍ୟାସ୍ ଲିକ୍ ବେଳେ କାରଖାନାରେ ପ୍ରାୟ 2000 ଶ୍ରମିକ ଉପସ୍ଥିତ ଥିଲେ। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଗଜପତି ଜିଲ୍ଲା ମୋନା ଥାନା ଅନ୍ତର୍ଗତ ରାଣୀଖମା ଗାଁରେ ପାରିବାରିକ କଳକୁ କେନ୍ଦ୍ର କରି ସ୍ତ୍ରୀ ସାରିଗାଳୁକୁ ଶାବଳରେ ପିଟି ପିଟି ହତ୍ୟା କଲା ସ୍ୱାମୀ ହାଡୁ ମଲ୍ଲିକ। ଏନେଇ ମୃତକଙ୍କ ଭାଇ ମୋନା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ମୋଟ 46 ଲିଟର ଦେଶୀ ମଦ, ପୋଚ ଆଦି ଜବତ ସହ ଜଣେ ମହିଳାଙ୍କ ସମେତ 4 ଜଣ ଗିରଫ। ସେମାନେ ହେଲେ ମଳିପଡ଼ାର ରଞ୍ଜନା ବରାଳ, ଦଧି ମାଛଗାଡ଼ିଆର ଅର୍ଜୁନ ନାୟକ, ଗଡ଼ ଖୋର୍ଦ୍ଧାର ଭଗବାନ ବେହେରା ଓ ଭାଲିଆବାଡ଼ିର ଧୀର ବେହେରା। କୋରାପୁଟ ଜିଲ୍ଲା ବୋରିଗୁମା ବସଷ୍ଟାଣ୍ଡରେ ବସ୍ରେ ଲାଗିଲା ନିଆଁ। ବସ୍ଟି ବୋରିଗୁମା ବସଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ଟାୟାର ଫାଟି ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ସମସ୍ତ ଯାତ୍ରୀ ସଙ୍ଗେ ସଙ୍ଗେ ଓହ୍ଲାଇ ପଡ଼ିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଉକ୍ତ ବସ୍ଟି ହାଇଦ୍ରାବାଦରୁ ସିନାପାଲି ଯାଉଥିଲା ବୋଲି ସୂଚନା। ଏବଂ ଖୋର୍ଦ୍ଧା ବାଣପୁର ବାଲୁଗାଁ ଜାତୀୟ ରାଜପଥରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଏବଂ ମୃତକ ଜଣକ ବାଲୁଗାଁ ଥାନା କୁଲା କୁଣ୍ଡେଇ ଗ୍ରାମର ତାରାପ୍ରସାଦ ରାଉତ ବୋଲି ସୂଚନା।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।